ଦମଘୋଷ ଯେତେବେଳେ ଦେଖିଦେଲେ କୃଷ୍ଣ ଅର୍ଜୁନ ଆସୁଛନ୍ତି, ସେତେବେଳେ ସସମ୍ମାନେ ତାଙ୍କୁ ପାଛୋଟି ଆଣୁଛନ୍ତି। ସସମ୍ମାନେ ତାଙ୍କୁ ପାଛୋଟି ଆଣି ପାଦ ଧୋଇ ଦେଇ ଏକ ସୁନ୍ଦର ଆସନଟିଏ ଦେଇଛନ୍ତି ବସିବା ପାଇଁ। ଏ କଥାକୁ ଦେଖି ଆଜି ଦେବତାମାନେ ସାଧୁ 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 ବୋଲି କହୁଛନ୍ତି। ଯେଉଁ ଦମଘୋଷ କୃଷ୍ଣକୁ ଶତ୍ରୁ କରିଥିଲା, ଆଜି ହଠାତ୍ ପରିବର୍ତ୍ତନ କେମିତି ହେଇଗଲା? ଆଜି ଦୁର୍ଯ୍ୟୋଧନ ଯିଏ ଜରାସନ୍ଧର ସାଙ୍ଗ ହେଇଥିଲେ, ସେମାନେ କେମିତି ପରିବର୍ତ୍ତନ ହେଇଗଲେ? ତେଣୁ ଆଜି ସାଧୁ ସାଧୁ ବୋଲି ଦେବତାମାନେ ଡାକ ଦେଉଛନ୍ତି। ଦମଘୋଷ ଦମଘୋଷପୁରରେ ପ୍ରବେଶ କଲା ପରେ ଯେତେବେଳେ ମାଉସୀ ଦେଖିଦେଲେ, ଯେତେବେଳେ ସେ ନିଜର ରକ୍ତର ପୁଅ, ତେଣୁ ସେତେବେଳେ ମାଉସୀଙ୍କର ମନ ଆନନ୍ଦ, ଆଜି ଦୈବକୀଙ୍କର ମନ ଆନନ୍ଦ, ଆଜି ମୋ ଘରକୁ ମୋ ପୁଅ ଆସିଛି। ତେଣୁ ଦୈବକୀ ମା ଆଜି କୋଳରେ ଧରି ପକେଇଛନ୍ତି କୃଷ୍ଣକୁ, ଅର୍ଜୁନକୁ। ଦୁଇ ପୁତୁରା ମୋର ଆସିଛନ୍ତି। ତେଣୁ ଆଜି ଆନନ୍ଦ ଗଦଗଦ ହେଇଯାଇଛନ୍ତି ଦୈବକୀ। ସତ୍ୱରେ ମିଳିଲେ ଯାଇ ଦମଘୋଷ ଦେଶେ, ବନ୍ଧୁପଣରେ ପ୍ରବେଶି ସେଠାରେ ହରସେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦମଘୋଷ ଭାରିଯା ଦୈବକୀ ନାମେ ନାରୀ, ଶିଶୁପାଳ ମାତା ଉଗ୍ରସେନର କୁମାରୀ।
ଶିଶୁପାଳ ମାତା ଉଗ୍ରସେନର କୁମାରୀ, ଶିଶୁପାଳ ମାତା ଉଗ୍ରସେନର କୁମାରୀ।
ଯୁକତରେ ଅଟନ୍ତି ସେ କୃଷ୍ଣଙ୍କ ମାଉସୀ, ସାଷ୍ଟାଙ୍ଗରେ ପ୍ରଣିପତ୍ୟ ହେଲେ ବିଶ୍ୱବାସୀ।
ସାଷ୍ଟାଙ୍ଗରେ ପ୍ରଣିପତ୍ୟ ହେଲେ ବିଶ୍ୱବାସୀ, ସାଷ୍ଟାଙ୍ଗରେ ପ୍ରଣିପତ୍ୟ ହେଲେ ବିଶ୍ୱବାସୀ।
ତେଣୁ ଆଜି ଯେଉଁ ଦମଘୋଷ ନିନ୍ଦା କରୁଥିଲା, ସେ ଦମଘୋଷ ଆଜି ପାଛୋଟି ନେଇଯାଉଛି କୃଷ୍ଣଙ୍କୁ। ଆଜି ଭାବୁଛନ୍ତି ଇଏ ହେଉଛନ୍ତି ମୋର ରକ୍ତ ସମ୍ପର୍କ, ଇଏ ମୋର ପୁତୁରା। ଆଜି ଯେତେବେଳେ ବିଜୟ କରିଛି ଶ୍ରୀକୃଷ୍ଣ, ଯେତେବେଳେ ବିଜୟ କରିଛନ୍ତି ଜରାସନ୍ଧ ଠାରୁ, ସେତେବେଳେ ଆଜି ବୁଦ୍ଧି ପଶିଯାଇଛି ଦମଘୋଷଙ୍କର। ତେଣୁ ଚିନ୍ତା କରୁଛନ୍ତି ଯେ ବିଷ୍ଣୁଙ୍କର ଅବତାର, ତାଙ୍କର କିଏ ବା କ'ଣ କରିପାରିବ? ତେଣୁ ଦମଘୋଷ ତାଙ୍କୁ ପାଛୋଟି ଆଣିଛନ୍ତି ଭିତରକୁ। ଶିଶୁପାଳ ଯିଏକି, ଯେଉଁ ଶିଶୁପାଳ କୃଷ୍ଣଙ୍କ ସହିତ ଯୁଦ୍ଧ କରୁଥିଲା, ସେ ମଧ୍ୟ ଆଜି ତଳମୁହାଁ ହେଇଯାଇଛି। ଆଉ ଶିଶୁପାଳଙ୍କ ପାଖକୁ ନେଇକି ଯାଉଛନ୍ତି। ଶିଶୁପାଳ ଯେତେବେଳେ କୃଷ୍ଣକୁ ଦେଖିଛନ୍ତି, ସେତେବେଳେ ତାଙ୍କର ସେବା କରୁଛନ୍ତି। ମାଉସୀ ପୁଅ ଭାଇନା, ତେଣୁ ସେଇଥିପାଇଁ ତାଙ୍କର ସେବା ଶୁଶ୍ରୂଷାରେ ଲାଗି ପଡ଼ିଛନ୍ତି। ଶିଶୁପାଳ ଯେତେବେଳେ ଜନ୍ମ ନେଲେ, ସେତେବେଳେ ତାଙ୍କର ମୁଣ୍ଡରେ ତିନୋଟି ଆଖି। ଯେତେବେଳେ ତିନୋଟି ଆଖି ମୁଣ୍ଡରେ ଅଛି, ଚୂଳ ଦ୍ୱାରା ସେ ଆଖିକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ରଖିଛନ୍ତି। ତାହା ନହେଲେ ଏ ଚରାଚର ତାକୁ ଦୃଶ୍ୟ ହେବ। ଏ ଚରାଚର ଦୃଶ୍ୟମାନ ହେଲାରୁ ସେତେବେଳେ ସେ ଚୁଟିଟାକୁ ବାନ୍ଧି ଦେଇଛନ୍ତି ସେ ଆଖିରେ। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଦେଖିଦେଲେ, ଶିଶୁପାଳକୁ ଚାହିଁଦେଲେ, ସେତେବେଳେ ସେ ଆଖିଟା ସମ୍ପୂର୍ଣ୍ଣ ଭାବରେ ବୁଜି ହେଇଗଲା।